ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଅଁଳା ନବମୀରେ କାହିଁକି ଅଁଳା ଗଛକୁ ପୂଜା କରାଯାଏ ଏବଂ ଅଁଳା ଗଛ ଘରେ କେଉଁଠାରେ ରଖିଲେ ଧନର ବୃଦ୍ଧି ହୁଏ ଓ ଅଁଳା ନବମୀରେ ଅଁଳା ଗଛ ପୂଜା କରିବାର ବିଧି ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। କଥାରେ ଅଛି, 12 ମାସରେ 13 ପର୍ବ। ଦୀପାବଳି ପରେ ବର୍ତ୍ତମାନ ଛଟ୍ ପୂଜା ପାଳନ କରାଯିବ। ଛଟ୍ ପୂଜା ପରେ ଅଁଳା ନବମୀ ପାଳନ କରାଯିବ। ଅଁଳା ନବମୀ ପରେ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯିବ। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଏଥର ଅଁଳା ନବମୀ ନଭେମ୍ବର 10 ତାରିଖରେ ପଡ଼ୁଛି। ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ। ଅଁଳା ନବମୀ ସହ ଜଡ଼ିତ କିଛି ଖାସ୍ କଥା ସମ୍ପର୍କରେ ଆପଣମାନେ ଆଜି ଜାଣିବାକୁ ପାଇବେ। ଅଁଳା ନବମୀ ଦିନ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଏହା ପଛରେ ଏକ କାରଣ ରହିଛି। ଏକ କଥା ଅନୁସାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଥିଲେ। ପୃଥିବୀକୁ ଆସିବା ପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ପୂଜା ଏକା ସଙ୍ଗେ କରିବାକୁ ତାଙ୍କୁ ଇଚ୍ଛା ହେଲା। ସେତେବେଳେ ସେ ମନେ ପକାଇଲେ ଯେ ତୁଳସୀ ନାରାୟଣଙ୍କ ପ୍ରିୟ, କିନ୍ତୁ ଶିବଙ୍କର ନୁହେଁ। ଶିବଙ୍କ ପୂଜାରେ ତୁଳସୀ ଲାଗେନି, କିନ୍ତୁ ଶିବଙ୍କ ସ୍ୱରୂପ ବେଲର ଗୁଣ ଅଁଳା ବୃକ୍ଷରେ ରହିଛି। ସେଥିପାଇଁ ଅଁଳା ଗଛରେ ଉଭୟ ତୁଳସୀ ଓ ବେଲର ଅଂଶ ରହିଛି। ସେତେବେଳେ ମା ଲକ୍ଷ୍ମୀ ଅଁଳାକୁ ହିଁ ଶିବ ଓ ବିଷ୍ଣୁଙ୍କ ସ୍ୱରୂପ ଭାବି ପୂଜା କଲେ। ମାଙ୍କ ପୂଜା ପରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଏହାପରେ ମା ଲକ୍ଷ୍ମୀ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ ଓ ଶିବ ଓ ବିଷ୍ଣୁଙ୍କୁ ଭୋଜନ କରାଇଲେ। ସେହି ଦିନଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ଅଁଳା ଗଛ ମୂଳରେ ରୋଷେଇ ମଧ୍ୟ ହୋଇଥାଏ। ସେହି ଦିନଠାରୁ ଏହି ପ୍ରଥା ଚାଲି ଆସିଛି। ଏବେ ଆସନ୍ତୁ ଜାଣିବା ଅଁଳା ଗଛ ଘରେ କେଉଁଠାରେ ରଖିଲେ ଧନର ବୃଦ୍ଧି ହୁଏ ଏବଂ ଅଁଳା ନବମୀରେ ଅଁଳା ଗଛ ପୂଜା କରିବାର ବିଧି ବିଷୟରେ। କାର୍ତ୍ତିକ ମାସ ହିନ୍ଦୁ ଧର୍ମ ଅନୁଯାୟୀ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ଏହି ମାସରେ ଦେବତାଙ୍କ ସହ ଗଛମାନଙ୍କର ପୂଜା କରିବାର ବିଧାନ ରହିଛି। ଏହି ମାସରେ ତୁଳସୀ, ବେଲଗଛ, ଓସ୍ତ ଗଛ, ଅଁଳା ଗଛ, ବଟଗଛର ପୂଜା କରିବାର ବିଧି ରହିଛି। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ଅଁଳା ଗଛର ପୂଜା କରିବାର ବିଧି ରହିଛି। ତୁଳସୀ ଗଛ ପାଖରେ ଅଁଳା ଗଛ ରଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ପିତୃପୁରୁଷ ଦୂର ହୋଇଥାଏ। ଅଁଳା ନବମୀ ଦିନ ଦମ୍ପତି ବ୍ରାହ୍ମଣଙ୍କୁ ଅଁଳା ଗଛ ମୂଳରେ ଭୋଜନ ଦାନ କରନ୍ତି, ତେବେ ସନ୍ତାନ ପ୍ରାପ୍ତି ହେବ ଏବଂ ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ପାଣିର ସ୍ନାନ କରନ୍ତି, ତେବେ ଗଙ୍ଗା ସ୍ନାନର ପୁଣ୍ୟ ଫଳକୁ ଭୋଗ କରନ୍ତି। ଯେଉଁ ବ୍ୟକ୍ତି ଅଁଳା ଗଛକୁ ଦର୍ଶନ କରନ୍ତି, ସେମାନେ ଶ୍ରୀ ହରିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଏହି ଦିନ ସକାଳୁ ସ୍ନାନ ସାରି ଅଁଳା ଗଛକୁ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରନ୍ତୁ। ଥାଳିରେ ବସ୍ତ୍ର, ଚନ୍ଦନ, କୁଙ୍କୁମ, ଧଳା ସୂତା, ଫୁଲ, ଫଳ, ନୈବେଦ୍ୟ ସଂଗ୍ରହ କରନ୍ତୁ। ପ୍ରଥମେ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାପରେ ଗଛରେ ଲାଲ କି ଧଳା ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଅକ୍ଷତ ପ୍ରଦାନ କରିବେ। ଏହାପରେ ଫୁଲ ନୈବେଦ୍ୟ ଅର୍ପଣ କରନ୍ତୁ। ଏହାପରେ ଗଛର ପ୍ରଦକ୍ଷିଣ କରନ୍ତୁ। ଏହାପରେ 108 ଥର ପରିକ୍ରମା କରି ଧଳା ସୂତା ବାନ୍ଧି ଦିଅନ୍ତୁ। ନଚେତ୍ 8 ଥର ପ୍ରଦକ୍ଷିଣ କରି 8 ଖିଅ ସୂତା ବାନ୍ଧି ଦିଅନ୍ତୁ। ପୂଜକମାନେ ଅଁଳା ଗଛ ମୂଳରେ ବସି ଖାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ।
କାର୍ତ୍ତିକ ମାସ ଆରମ୍ଭରୁ ଅଁଳା ଗଛର ପୂଜନ ନ କରିଥିଲେ ଏହି ଶୁକ୍ଳ ପକ୍ଷରୁ ଗଛ ପୂଜା କରିପାରିବେ। ଏହି ଦିନ ହୋମ ମଧ୍ୟ ଅଁଳା ଗଛ ପାଖରେ କରିପାରିବେ। ଶାସ୍ତ୍ର ଅନୁଯାୟୀ ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଯେଉଁ ବ୍ରତ ଉପବାସ କାର୍ତ୍ତିକ ମାସରେ କରାଯାଏ, ଅଁଳା ଗଛର ପୂଜା କରିଲେ କେବେ ବି ନଷ୍ଟ କି କ୍ଷୁଣ୍ଣ ହେବ ନାହିଁ। ଅଁଳା ନବମୀ ଦିନ କଖାରୁ ଦାନ କରିଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କୌଣସି ମନ୍ଦିର କୁଳ ପୁରୋହିତଙ୍କୁ କଖାରୁ ଦାନ କରିଲେ ବହୁତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅଁଳା ନବମୀ ଦିନ ସର୍ବପ୍ରଥମେ ଭୋରରୁ ଉଠି ସ୍ନାନ ଆଦି କରାଯାଏ। କୌଣସି ପବିତ୍ର ନଦୀରେ ଗାଧୋଇଲେ ଶୁଭ ବୋଲି କୁହାଯାଏ। ଏହାପରେ ଅଁଳା ଗଛ ମୂଳରେ କ୍ଷୀର, ଅକ୍ଷତ, ଧୂପ, ପୁଷ୍ପ ଆଦି ଅର୍ପଣ କରାଯାଏ। ଏହାପରେ ବିଧିପୂର୍ବକ ଅଁଳା ଗଛକୁ ପୂଜା କରାଯାଏ। ପୂଜା ପରେ ଗଛର 7 ଥର ପରିକ୍ରମା କରିବା ଉଚିତ। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ପୁରାଣ କଥା ଅନୁସାରେ ଅଁଳା ଫଳ ଖାଇଲେ ମଧ୍ୟ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଅଁଳାର ଅନେକ ଗୁଣ ରହିଛି। ଏହାର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ଅଁଳା ରସ ସେବନ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଅଁଳା ରସ ସେବନ କଲେ ଧର୍ମ ସ୍ଥାପନା ହୋଇଥାଏ ବୋଲି ପୁରାଣରେ କୁହାଯାଇଛି। ଅଁଳା ଜଳରେ ସ୍ନାନ କଲେ ଗରିବୀ ଦୂର ହୋଇଥାଏ ଏବଂ ସୁଖ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ରରେ ଆଉ ଏକ ବିଶ୍ୱାସ ରହିଛି ଯେ ଯେଉଁଠାରେ ଅଁଳା ଗଛ ଥାଏ, ସେଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଅଁଳା ନବମୀର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ସେଥିପାଇଁ ଏହି ଦିନ ଅଁଳା ସେବନ କରିବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।